ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବ ଅବତାର କାରଣ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପ୍ରାପ୍ତି ହେଉଛନ୍ତି ପ୍ରଭୁଙ୍କର ସେଇ ଭବ୍ୟ ନୀଳଚକ୍ର ପତିତ ପାବନ ବାନା। ଅପୂର୍ବ ଆନନ୍ଦ ସହକାରେ ଆପଣମାନେ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବ୍ରାହ୍ମ ମୁହୂର୍ତ୍ତରୁ ଘରେ ବସି ପ୍ରଭୁଙ୍କର ଦର୍ଶନ ଯେତେବେଳେ ଯାହା ଆସିଲା ସେ ଦର୍ଶନ ପ୍ରାପ୍ତ ଆପଣ ହେଉଛନ୍ତି। ମନେ ମନେ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ପ୍ରଭୁଙ୍କର ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ପ୍ରଭୁଙ୍କର ଭଜନ କୀର୍ତ୍ତନ ଘରେ ମଧ୍ୟ ଆରମ୍ଭ କରିଛନ୍ତି। ଆଜିର ଦର୍ଶନର ଯେଉଁ ଅପୁରନ୍ତୁ ପୁଣ୍ୟତା ଲାଭ କରିବା ପାଇଁ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଏ କୁହୁଡ଼ି ଆକାଶରେ ଦୃଶ୍ୟମାନ ହେଲେଣି। ତୀର୍ଥରାଜ ମହୋଦଧି ପ୍ରକୃତରେ ବଡ଼ ବିଚିତ୍ର ମହାପ୍ରଭୁଙ୍କର ଏ ସୃଷ୍ଟି। କାରଣ ଆରାଧ୍ୟ ଦେବତା ସେବ୍ୟ ଓ ସର୍ବସ୍ୱ ସଚିଦାନନ୍ଦ ସ୍ୱରୂପ ମହାପ୍ରଭୁ, ଦାରୁ ବ୍ରହ୍ମରୂପୀ ମହାପ୍ରଭୁ ଜଗନ୍ନାଥ, ରସ ସ୍ୱରୂପ ମହାପ୍ରଭୁ, ସଦାନନ୍ଦ ମହାପ୍ରଭୁ। ଯେଭଳି ଭାବରେ ଆପଣ ମହାପ୍ରଭୁଙ୍କୁ ଭାବନ୍ତୁ, ଯେଉଁ ଭାବରେ ଆପଣ ଗ୍ରହଣ କରନ୍ତୁ, ସଦାନନ୍ଦ, ରସସ୍ୱରୂପ, ସଚିଦାନନ୍ଦ, ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରଭୁଙ୍କର ଏ ଲୀଳା, ଜଗନ୍ନାଥ ସ୍ୱୟଂ ହିଁ ନିତ୍ୟ ଉତ୍ସବ ସ୍ୱରୂପ ଅଟନ୍ତି। ମହାପ୍ରଭୁ ନିଜେ ନିତ୍ୟ ସ୍ୱରୂପ ସିଏ। ଶ୍ରୁତିବାକ୍ୟରୁ ଯେତେବେଳେ ଦେଖିବେ, ପରମ ପୁରୁଷ ହିଁ ସ୍ୱୟଂ ରସ ସ୍ୱରୂପ ଅଟନ୍ତି, ସେ ମଧ୍ୟ ଆନନ୍ଦ ସ୍ୱରୂପ ଅଟନ୍ତି ମହାପ୍ରଭୁ ଜଗନ୍ନାଥ। ସେଇ ଆନନ୍ଦ ରସ ସ୍ୱରୂପଙ୍କୁ ଦର୍ଶନ କରିବା ପାଇଁ ପିମ୍ପୁଡ଼ି ଯେଭଳି ଭାବରେ ଗୋଟିଏ ଧାଡ଼ି କରି ତାଙ୍କର ଗତି କରିଥାନ୍ତି ଗୋଟିଏ ସ୍ଥାନକୁ, ସେଇଭଳି ଭାବରେ ଭକ୍ତଙ୍କର ସେଇ ରସସ୍ୱରୂପ ଠାକୁର ରସାନନ୍ଦଙ୍କୁ ଦର୍ଶନ କରିବା ପାଇଁ, ପରମାନନ୍ଦ ସଚିଦାନନ୍ଦକୁ ଦର୍ଶନ କରିବା ପାଇଁ ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଘେରି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପୂର୍ବଦ୍ୱାର ବାଟେ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନ ବର୍ତ୍ତମାନ ପ୍ରଭୁଙ୍କର ଯେତେବେଳେ ମହାପ୍ରଭୁ ଦ୍ୱାର ଫିଟା କରିଛନ୍ତି, ଦ୍ୱାର ଫିଟିବା ପରେ ପ୍ରଭୁଙ୍କର ଦର୍ଶନ ଆରମ୍ଭ ହେଇଗଲା ଶୋଇବା ଯାଏଁ। ତେଣୁ ନିଶ୍ଚିତ ଭାବରେ ଯେତେ ସମୟ ପ୍ରଭୁଙ୍କର ଦର୍ଶନ କରିବାର ରହିଛି ଦର୍ଶନ କରିବେ। ତେଣୁ ଆମେ ନିଶ୍ଚିତ ଭାବରେ ଆଜି ଯେହେତୁ ପୁରୀରେ ଟିକେ ବର୍ଷା ଆରମ୍ଭ ହେଇଗଲା, ଝିପି ଝିପି ବର୍ଷା ଟିକେ ଆରମ୍ଭ ହେଇଗଲା, ସମ୍ଭବତଃ ଆମେ ସୂର୍ଯ୍ୟୋଦୟ ଦର୍ଶନରୁ ଟିକେ ବଞ୍ଚିତ ହେବା। କାରଣ ଯେଉଁ ବର୍ଷା ଜନିତ ପାଗ ଆସିଗଲେ ନିଶ୍ଚିତ ଭାବରେ ଆମେ ଦର୍ଶନରୁ ବଞ୍ଚିତ ରହିଥାଉ। କୁହୁଡ଼ିଆ ପାଗ, ଆକାଶରେ ପରିପୂର୍ଣ୍ଣ କୁହୁଡ଼ି, ସୂର୍ଯ୍ୟଦେବ ଆଜି ବିଳମ୍ବରେ ଆମେ ଦର୍ଶନ କରିବା। ଯାହା ହଉ ପ୍ରଭୁଙ୍କ ଇଚ୍ଛା, ଯେତେବେଳେ ପାଗ ସବୁ ପାଗର ଉର୍ଦ୍ଧ୍ୱରେ ସିଏ ଅଛନ୍ତି। ପାଣିପାଗ କୁହନ୍ତୁ, ପରିବେଶ ପାଗ କୁହନ୍ତୁ, ପରିବେଶ କଥା କୁହନ୍ତୁ, ସବୁଠି ମହାପ୍ରଭୁ। କାରଣ କୁହୁଡ଼ି ନହେଲେ ଏ ଋତୁର ମାନ କ'ଣ ରହିବ? କାରଣ ପ୍ରତ୍ୟେକ ଋତୁକୁ ମହାପ୍ରଭୁ ସମ୍ମାନ ଦେଇଥାନ୍ତି। ଶୀତ ଋତୁଟି ଆସିଲା, ମହାପ୍ରଭୁ ବସ୍ତ୍ର ପିନ୍ଧିଲେ, ଶୀତ ବସ୍ତ୍ର। ଇଏ ତାଙ୍କର ଶୀତ ସହିତ ମଧ୍ୟ କହିଲେ, ଶୀତ ଗୁହାରି କଲା, ପ୍ରଭୁ ଆପଣ ଯଦି ନ ମାନିବେ ସଂସାରରେ ମୋତେ ଆଉ କେହି ମାନିବେ। ଋତୁ ବି ଆସି ସ୍ୱୀକାର କରୁଛି, ଶରଣାପନ୍ନ ଯାଉଛନ୍ତି। ମାସ ବି ଶରଣାପନ୍ନ, ପକ୍ଷ ବି ଶରଣାପନ୍ନ, ସମଗ୍ର ଧରାପୃଷ୍ଠ ସମର୍ପଣ ଶରଣାପନ୍ନ ମହାପ୍ରଭୁଙ୍କ ପାଖରେ। ତେଣୁ ଆଜି ଯିଏ ଶରଣାପନ୍ନ ଭାବ ଆଣିଥାଏ, ପ୍ରଭୁ ତାକୁ ଶରଣାପନ୍ନ କରିଥାନ୍ତି। ବାସ୍ତବରେ ଯେଉଁ ଜଗନ୍ନାଥ ଅଷ୍ଟକମ ରହିଛି, ସେଇ ଜଗନ୍ନାଥ ଅଷ୍ଟକମରେ ମହାପ୍ରଭୁଙ୍କୁ ରସାନନ୍ଦ ରୂପେ ଅଭିହିତ କରାଯାଇଛି। ରୂପ ଗୁଣ ବର୍ବର୍ଚିତ ଅରୂପାନନ୍ଦ ଜଗନ୍ନାଥ ଅସୁମାରୀ ରୂପର ପ୍ରତୀକ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅସୁମାରୀ ରୂପର ପ୍ରତୀକ।
ସ୍ୱୟଂ ଜଗନ୍ନାଥ ହିଁ ପରମବ୍ରହ୍ମ ମହାବିଷ୍ଣୁ। ସେ କ୍ଷରରେ ଅଛନ୍ତି, ଅକ୍ଷରରେ ଅଛନ୍ତି। ସେ ପୁଣି କ୍ଷର କ୍ଷରାତୀତ ମହାପ୍ରଭୁ ଜଗନ୍ନାଥ। କ୍ଷର ଅକ୍ଷର କ୍ଷରାତୀତ ସେଇ ଜଗନ୍ନାଥ ବିରାଟ ପୁରୁଷ ମହାପ୍ରଭୁଙ୍କର। କେତେବେଳେ ସୂକ୍ଷ୍ମାଦି ସୂକ୍ଷ୍ମ ହେଇଯିବେ ମହାପ୍ରଭୁ, କେତେବେଳେ ବିରାଟ ରୂପ ଧାରଣ କରିବେ। ତେଣୁ ବିରାଟ ପୁରୁଷ ମହାପ୍ରଭୁଙ୍କ ଦ୍ୱାରା ବିବିଧ ପର୍ବପର୍ବାଣୀ ମହାପ୍ରଭୁ ଭିଆଣ କରିଥାନ୍ତି କେବଳ ଭକ୍ତମାନଙ୍କ ପାଇଁ। ଉତ୍ସବ ଭକ୍ତମାନଙ୍କ ପାଇଁ, ପର୍ବପର୍ବାଣୀ ଭକ୍ତମାନଙ୍କ ପାଇଁ। କାରଣ ସେଇ ପର୍ବ ଉତ୍ସବ ଆଦିରେ ମହାପ୍ରଭୁଙ୍କ ଆନନ୍ଦ ସ୍ୱରୂପ ଅଟନ୍ତି, ସେ ଆନନ୍ଦ ପାଇଥାନ୍ତି ଭକ୍ତ। ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ବିଭିନ୍ନ ଦିବ୍ୟ ଲାବଣ୍ୟ ବେଶରେ ମଧ୍ୟ ଦର୍ଶନ କରନ୍ତି। ଯେତେ ଥର ଦର୍ଶନ କଲେ ବି ସମୟ ଯେତେ ସମୟ ପର୍ଯ୍ୟନ୍ତ ଦର୍ଶନ କଲେ ମଧ୍ୟ ଆହୁରି ଦର୍ଶନ କରିବାକୁ ଇଚ୍ଛା ହେଇଥାଏ ମହାପ୍ରଭୁଙ୍କର ବେଶ। ଦେଖୁଥିଲେ ପତିତପାବନଙ୍କର ମଙ୍ଗଳ ଆଳତୀ ପରେ ପରେ ମଇଲମ, ମହାପ୍ରଭୁ ଦାରୁ ବିଗ୍ରହଙ୍କର ମଧ୍ୟ ମଇଲମ। କାରଣ ମଇଲମ କାହିଁ ହେବେ ନା ଶୋଇଲା ପୂର୍ବରୁ ମହାପ୍ରଭୁ ବେଶ ହେବେ, ବଡ଼ ସିଙ୍ଗାର ବେଶ। ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ସେ ଧାରଣ କରନ୍ତି। ତେଣୁ ପରମବ୍ରହ୍ମ ରୂପୀ ଭଗବାନଙ୍କର ଦର୍ଶନ ଅଭିଳାଷୀ ଭକ୍ତମାନେ ଯେତେବେଳେ ଆସିଥାନ୍ତି, ରସାନନ୍ଦ ମହାପ୍ରଭୁଙ୍କୁ ତାଙ୍କର ସେଇ ଦର୍ଶନ କରିଥାନ୍ତି ବଡ଼ ସିଂହାର ବେଶରେ। ବ୍ରାହ୍ମ ମୁହୂର୍ତ୍ତରେ ବଡ଼ ସିଂହାର ବେଶ ଥାଇକି ମହାପ୍ରଭୁଙ୍କର ରସାନନ୍ଦ ପ୍ରଭୁଙ୍କର ଆଳତୀ ହେବ, ମଙ୍ଗଳ ଆଳତୀ। ଯେଉଁ ଆଳତୀକି ଦେଖିକି ସମସ୍ତେ ସେ ରସାତ୍ମିକ ଭାବ ଜାଗ୍ରତ ହେଇଥାଏ, ଭାବମୟ ପରିବେଶ ସୃଷ୍ଟି ହୁଏ। ତେଣୁ ଏଇ ଯେଉଁ କ୍ଷେତ୍ର ମହାପ୍ରଭୁଙ୍କର, ଇଏ କେତେବେଳେ ବେଶ ହେବେ, କେତେବେଳେ ଯାତ୍ରା କରିବେ, କେତେବେଳେ ଉତ୍ସବ କରିବେ, ନାନାଦି ପ୍ରକାର ନୀତିକାନ୍ତିରେ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିର। ଗୋଟିଏ ନୀତିରେ ଇଏ ସୀମିତ ରଖିନାହାନ୍ତି, ଅନେକ ନୀତିକୁ ରଖି ଅନେକ ବେଶକୁ ଧରି ମହାପ୍ରଭୁ ତାଙ୍କର ଲୀଳା କରି ଚାଲିଛନ୍ତି ଆବାହନ କାଳରୁ। ପ୍ରତ୍ୟେକ ଉତ୍ସବ ଦେଖିବେ, ସେ କେତେବେଳେ ପ୍ରତିମା ରୂପରେ ପ୍ରକଟିତ ହେଇଯାଆନ୍ତି, ତାଙ୍କର ବିଜେ ପ୍ରତିମା ମାନ ରହିଥାଏ। ମହାପ୍ରଭୁ ନିଜେ ପ୍ରତିମାମାନଙ୍କୁ ସେ ଦେଇଥାନ୍ତି, ତାଙ୍କର ଆଜ୍ଞା ପ୍ରଦାନ କରିଥାନ୍ତି। ଯେଉଁ ଯାହାଙ୍କୁ ଆଜ୍ଞା ପ୍ରଦାନ କରାଯିବ, ସେ ହିଁ ସେ ତାଙ୍କର କେତେବେଳେ ମଦନ ମୋହନ ଆସନ୍ତି ତ କେତେବେଳେ ଦୋଳଗୋବିନ୍ଦ, କେତେବେଳେ ନାରାୟଣ ଅମାବାସ୍ୟା ନାରାୟଣ, କେତେବେଳେ ରାମକୃଷ୍ଣ, କେତେବେଳେ ବାଡ଼ି ନୃସିଂହ ତ କେତେବେଳେ ଅଭୟ ନୃସିଂହ, ଏଭଳି ଭାବରେ ତାଙ୍କର ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଆଉ ସେଇ ବିଭିନ୍ନ ପ୍ରତିମା ରୂପରେ ପ୍ରକଟିତ ସେ ଯାତ୍ରା ମାନଙ୍କରେ ହେଇଥାନ୍ତି। ଯୁଗ ଯୁଗାନ୍ତର ଲୀଳାକୁ ସେ ବିଭିନ୍ନ ବେଶ ମାଧ୍ୟମରେ ମଧ୍ୟ ପ୍ରଦର୍ଶନ କରିଥାନ୍ତି, କେବଳ ଭକ୍ତମାନଙ୍କର ତୃପ୍ତି ବିଧାନ ନିମନ୍ତେ, ଭକ୍ତ ଶାନ୍ତି ପାଇଁ, ତୃପ୍ତି ପାଇଁ ସେ ବେଶ ଧାରଣ କରନ୍ତି। ଉପାସକର ରୁଚି ତଜ୍ଜନିତ ଉପାସନାଗତ ଯେଉଁ ପ୍ରୟୋଜନ ଅନୁସାରେ ସେ ହିଁ ବେଶ ହୋଇଥାନ୍ତି। ପୁରୁଷୋତ୍ତମ ଗୀତାରେ କୁହାଯାଇଛି, ପ୍ରଭୁଙ୍କର ଯେତେ ବେଶ, 24 ଗୋଟି ବେଶ ମହାପ୍ରଭୁ। ଅରୁଣ ସ୍ତମ୍ଭ ସୁନସାନ, ଭକ୍ତ ନନ୍ଦାବର୍ତ୍ତ ପାବଛ ଉପରେ ଦଣ୍ଡାୟମାନ ଅଛନ୍ତି। କାହିଁ ନା ବର୍ଷା ହେଇଗଲା, କାଲି ରାତିରୁ ଟିକେ ଝିପି ଝିପି କରୁଛି ରହୁଛି, ଆଜି ବ୍ରାହ୍ମ ମୁହୂର୍ତ୍ତରେ ରହିଥିଲା, ପୁଣି ହଠାତ୍ ବର୍ତ୍ତମାନ ଟିକେ ବର୍ଷା ଯେତେବେଳେ ହେଇଯାଏ, ଭକ୍ତମାନେ କୌଣସି ନିରାପଦ ସ୍ଥାନରେ ଆଶ୍ରୟ ନେବାକୁ ମଣିଥାନ୍ତି। ଆଉ ସବୁଠୁ ବଡ଼ ନିରାପଦ ସ୍ଥାନ, ଆଶ୍ରୟସ୍ଥଳୀ ହେଉଛି ଭଗବାନଙ୍କର ଶ୍ରୀମନ୍ଦିର। ତାଠୁ ବଳି ନିରାପଦ ଆଉ କେଉଁଠି ବିଶ୍ୱରେ ନାହିଁ, ସଂସାରରେ ନାହିଁ। ତାଠୁ ବଳି ଯେଉଁମାନେ ଆଶ୍ରୟ ଖୋଜିଥାନ୍ତି, ସେ ପ୍ରଭୁଙ୍କ ଶ୍ରୀମନ୍ଦିରରେ ପ୍ରବେଶ କରିଯାଆନ୍ତି। ତେଣୁ ଆଜି ଭକ୍ତମାନେ ମୁଣ୍ଡରେ ଗୋଟିଏ ଗୋଟିଏ କନା ପକେଇ, ରୁମାଲ ଓଢ଼ଣୀ ମା ମାନେ ଲୁଗାକୁ ପକେଇ ପିଲାମାନଙ୍କୁ ସେ ନିଶ୍ଚିତ ଭାବରେ ତାଙ୍କର ସୁରକ୍ଷିତ ଭାବରେ ଦର୍ଶନ କରିବାକୁ ନେଉଛନ୍ତି। କାରଣ ମନ୍ଦିର ଭିତରେ ରହିଗଲେ ବର୍ଷା ହଉ, ଘଡ଼ଘଡ଼ି ହଉ, ଚଡ଼ଚଡ଼ି ହଉ, ଯାହା ଯାହା ହେଇଯାଉଛି ହେଇଯାଉ, କିନ୍ତୁ ମନ ଭିତରେ ଭୟ ନଥାଏ। କାରଣ ମହାପ୍ରଭୁଙ୍କ ମନ୍ଦିରରେ ମହାପ୍ରଭୁଙ୍କର ଦ୍ୱାରସ୍ଥ ଆମେ ହେଇଛେ। ବର୍ଷା ହେବା ସତ୍ତ୍ୱେ ବି ଭକ୍ତଙ୍କର ଦେଖନ୍ତୁ ଟିକେ ଅରୁଣ ସ୍ତମ୍ଭକୁ ଛୁଇଁଦେବା ଏ ଭାବନା ରହିଛି, ଅଖଣ୍ଡ ଦୀପରୁ ଟିକେ ଅଖଣ୍ଡ ନେବା ଏ ଭାବନା ରହିଛି। କାରଣ ଏମିତି ବି ଭକ୍ତ ଥାଆନ୍ତି, ବର୍ଷା ତ ବର୍ଷା ଦିନରେ ହେବ, ବର୍ଷା ତ ଯଦି କୌଣସି ପ୍ରକାର ହଠାତ୍ ବର୍ଷା, ଅଦିନିଆ ବର୍ଷା ବି ହେବ, ତେଣୁ ବର୍ଷା ହେବା ସହିତ କେତେ ଜଣ ମାନନ୍ତି, କେତେ ଜଣ ହଁ ବର୍ଷା ତ ହେଉଛି ଆଉ ଯିବା, ଓଦା ହେଇକି ବି ଯିବା, ଏମିତି ବି ଭକ୍ତ ଅଛନ୍ତି। ତେଣୁ ପ୍ରଭୁଙ୍କର ଯେତେବେଳେ ଭଗବାନ ଅବତାର ରୂପେ ଗ୍ରହଣ କରିଛନ୍ତି, 24ଟି ତତ୍ତ୍ୱ ବା ଅବତାର ରୂପେ ଗ୍ରହଣ କରିଛନ୍ତି, 24ଟି ବେଶ ମହାପ୍ରଭୁ ବିଶିଷ୍ଟ ବେଶ, 24 ଅବତାର, 24 ତତ୍ତ୍ୱ, ଏସବୁ ପ୍ରକାରକୁ ନେଇ। କାରଣ ମହାପ୍ରଭୁଙ୍କର ପ୍ରଥମ ଭକ୍ତମାନେ ଦେଖନ୍ତି ମହାପ୍ରଭୁଙ୍କର ବେଶରେ ପ୍ରାୟତଃ ଦେଖିଥାନ୍ତି। ବେଶପ୍ରିୟ ରସାନନ୍ଦ ଇଏ। ଯେତେବେଳେ ବି ଯେତେ ପ୍ରକାର ବେଶ ହୁଅନ୍ତି, ପ୍ରଥମ ଯେଉଁ ଦେଖିବେ ବର୍ତ୍ତମାନ ତ ପ୍ରଭୁଙ୍କର ଯେଉଁ ପ୍ରାତଃ ସମୟରେ ସ୍ନାନ ବେଳେ ତାଙ୍କର ପ୍ରଥମ ବେଶ, ବର୍ଷ ସାରା ଯାହା ବେଶ ହୁଅନ୍ତୁ ପ୍ରତିଦିନ ମହାପ୍ରଭୁ ବେଶ ହୁଅନ୍ତି। ପର୍ବପର୍ବାଣୀ ଆସିଲେ ଯେ ବେଶ ହେବେ ମହାପ୍ରଭୁ ତାହା ନୁହଁ, ମହାପ୍ରଭୁଙ୍କର ବେଶ ପ୍ରତିଦିନ ରହିଥାଏ। ଅବକାଶ ବେଶ, ବଡ଼ସିଂହାର ବେଶ, ଏସବୁ ବେଶର ଚନ୍ଦନ ଲାଗି ବେଶ, ଏ ବେଶ ହେଇଥାନ୍ତି ମହାପ୍ରଭୁ। ସେଇ ବେଶ ରସାନନ୍ଦଙ୍କର ଇଏ ହେଉଛନ୍ତି ନୀଳଚକ୍ର। ବାନା ଆଜି ବର୍ଷା ସତ୍ତ୍ୱେ ବି ଭିଜିଗଲେ ବି ବାନା ଉଡ଼ୁଥିବ। ଯେଉଁ ଆର୍ଦ୍ରତା ହେଇଯାଏ ସାଧାରଣତଃ ଇଏ ବସ୍ତ୍ର ଯେତେବେଳେ ଉଦାରେ ବର୍ଷାରେ ଭିଜିଯାଆନ୍ତି, ଅଧିକନ୍ତୁ ବର୍ଷା ହେଲେ, କିନ୍ତୁ ବର୍ତ୍ତମାନ ଯେଉଁ ଝିପିଝିପି ଅସରାଏ ବର୍ଷା ହେଇଛି ତା ସତ୍ତ୍ୱେ ବି ପବନର ବେଗ, କାରଣ ଉତ୍ତରରୁ ପବନ ଆସୁଛି, ଦକ୍ଷିଣକୁ ଯାଉଛି, ପବନର ଗତି ଦିଗ ପରିବର୍ତ୍ତନ କରିଥାନ୍ତି। ସେ ଦିଗ ପରିବର୍ତ୍ତନ କରିବା କେତେବେଳେ କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ଦିଗକୁ ଯିବେ ତା କଳନା କରିବା ସମ୍ଭବପର ନୁହଁ। ତେଣୁ ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଭିତରେ ଭକ୍ତମାନେ ରହିଛନ୍ତି। ଏପଟେ ପତିତ ପାବନଙ୍କର ବେଶ ଶୃଙ୍ଗାର ଅବକାଶ ବେଶରେ ମହାପ୍ରଭୁ ଅଛନ୍ତି। ଯେଉଁ ପୂର୍ବରାତ୍ରର ବେଶ ହେଇଥିଲେ ସେ ବେଶକୁ ସବୁ ମଇଲମ କରାଯାଇଛନ୍ତି। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ଲୀଳାକୁ ଆଧାର କରି ଏ ବେଶ ହେଇଥାନ୍ତି। ନିର୍ଗୁଣ ବ୍ରହ୍ମରୂପୀ ଜଗନ୍ନାଥ ନିରାକାର, ତେଣୁ ତାଙ୍କର ରୂପର ଅନ୍ତ ନାହିଁ, ସେ ଅନନ୍ତ ଅନାଦି, ସେ ସର୍ବରୂପୀ ନାରାୟଣ, ସବୁ ରୂପକୁ ସେ ନେଇପାରନ୍ତି ନାରାୟଣ। ତେଣୁ ଜଗନ୍ନାଥ ଯେହେତୁ ବିଷ୍ଣୁରୂପୀ, ସେ ନାନାଦି ଅଳଙ୍କାର ଆଭୂଷଣ ପ୍ରିୟ, ସ୍ୱାଭାବିକ ଭାବେ ନାରାୟଣଙ୍କର ଟିକେ ଭୂଷଣ ପ୍ରିୟ। ତେଣୁ ନାନାଦି ପ୍ରକାର ସେ ଅଳଙ୍କାର, ପୁଷ୍ପ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ହିଁ ଧାରଣ କରିଥାନ୍ତି। ସେ ସର୍ବରୂପୀୟ ହୋଇଥିବାରୁ ଏକାଧାରରେ କୃଷ୍ଣ ହୋଇପାରନ୍ତି, ବାମନ ହୋଇପାରନ୍ତି, ନୃସିଂହ ହୋଇପାରନ୍ତି, ରାମ ହୋଇପାରନ୍ତି, ପରଶୁରାମ ହୋଇପାରନ୍ତି। କାରଣ ସିଏ ଅନେକ ରୂପ, ସର୍ବରୂପୀ ସିଏ କୁହାଯାଏ, ସର୍ବବ୍ୟାପ୍ତ ସର୍ବରୂପୀ, ସମସ୍ତ ରୂପ ସେ ଧାରଣ କରିବେ। ତାଙ୍କ ପାଇଁ ବିବିଧ ବେଶର ଆବଶ୍ୟକତା, ବିଭିନ୍ନ ବେଶ ବ୍ୟବସ୍ଥା ମଧ୍ୟ ପ୍ରଚଳିତ ହୋଇ ଆସିଛି ପ୍ରାଚୀନ କାଳରୁ। ନୀଳାଦ୍ରିଶ ଶ୍ରୀ ଜଗନ୍ନାଥ ବର୍ଷ ତମାମ ଯେତେବେଳେ ଦେଖିବେ, ବହୁ ଲୀଳାରେ ସେ ବିଭିନ୍ନ ବେଶ ଧାରଣ କରନ୍ତି। ହସ୍ତପଦ ବିହୀନ ବିଗ୍ରହ ହେଲେ ମଧ୍ୟ ବେଶରେ ତାଙ୍କର ସ୍ୱର୍ଣ୍ଣ ଶ୍ରୀଭୁଜ ଲାଗିବ, ହାତ ଅଛି, ନଳି ଲାଗିବ, ଶ୍ରୀପୟର ଲାଗିବ। ଏ ସାକାର ମୂର୍ତ୍ତିର ପରିଣତ କରି ଦିଆଯାଏ ମହାପ୍ରଭୁଙ୍କୁ ନିରାକାର। ଯିଏ ସାକାରରେ, ଆକାରରେ, ଓଙ୍କାରରେ ସବୁଠି ମହାପ୍ରଭୁ ସର୍ବବ୍ୟାପ୍ତ। ତେଣୁ ବେଶ ଯୋଗୁଁ ନିରାକାର ନିରଞ୍ଜନ ସାକାର ହୁଅନ୍ତି। ଯେତେବେଳେ ବେଶ ଧାରଣ କରନ୍ତି, ବଡ଼ ସିଙ୍ଗାର ବେଶ, କରପଲ୍ଲବ ଲଗେଇବେ। ମହାପ୍ରଭୁଙ୍କ ତ ହାତ ନାହିଁ, କିଏ କହିଲା ହାତ ନାହିଁ? ମହାପ୍ରଭୁଙ୍କର ହାତ ଅଛି, ଗୋଡ଼ ଅଛି, ପାଦ ଅଛି, ଆଙ୍ଗୁଠି ସବୁ ଅଛି। ସେଇ ସାକାର ରୂପକୁ ସେ ତାଙ୍କର କ'ଣ କରନ୍ତି ନା, ନିରାକାର ନିରଞ୍ଜନ ସାକାର ହୁଅନ୍ତି କେବଳ ବେଶ ପାଇଁ। ଯେଉଁ ସ୍ଥାନଟି ଦେଖୁଛନ୍ତି ଗୋଟିଏ ପଟେ, ଦିନ ଥିଲା ଏଇ ସ୍ଥାନରେ ଗୋଟେ ବଜାର ସୃଷ୍ଟି ହେଇଥିଲା, ମଠର ଆବିର୍ଭାବ ଥିଲା। ବର୍ତ୍ତମାନ ସେ ରାସ୍ତାକୁ ଦେଖିବେ, ପରିକ୍ରମାର ମାର୍ଗ, ଯେଉଁ ପରିକ୍ରମା ମାର୍ଗ ଦେଇ ପ୍ରାତଃ ଯେଉଁମାନେ ବୁଲୁଛନ୍ତି, ଛତାଟିଏ ଧରିଛନ୍ତି, ଯେହେତୁ ବର୍ଷା ଟିପି ଟିପି ଝିପି ଝିପି ହେଉଛି, କିଏ ଘୋଡ଼େଇ ଘାଡ଼ି ହେଇଛନ୍ତି, ଟିକେ ପାଣି ଓଦା ନ ହେବା ପାଇଁ ଏ ପ୍ରକାର ସତର୍କ ରହୁଛନ୍ତି। ତା ସତ୍ତ୍ୱେ ବି ତାଙ୍କର ଦର୍ଶନ ସାରି ସ୍ୱ ସ୍ୱ ଗୃହକୁ, ସ୍ୱ ସ୍ୱ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମଙ୍ଗଳା ଆଳତୀର ଦର୍ଶନାର୍ଥୀମାନେ ଦର୍ଶନ ସରିଯିବା ପରେ ମନ୍ଦିରରୁ ବାହାରି ପଡ଼ନ୍ତି। କେହି କେହି ମହାପ୍ରଭୁଙ୍କର ଅବକାଶ ନୀତି ସରିଲେ ବାହାରିଥାନ୍ତି।
କିଏ ପୁଣି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସରିଲା ପରେ ବାହାରିଥାନ୍ତି। ତେଣୁ କିଏ କେତେବେଳେ କେଉଁ ଦର୍ଶନ କରିବ, ସେ ତାର ଚିନ୍ତା ଭିତରେ, ଭାବନା ଭିତରେ ମହାପ୍ରଭୁ ଭରି ଦେଇଥାନ୍ତି। ପତିତ ପାବନ ଦେବଙ୍କର ସେଇ ଅବକାଶ ବେଶରେ ନିରାକାର ନିରଞ୍ଜନ ସାକାର ହୁଅନ୍ତି ବେଶକୁ ନେଇ, ଏବଂ ସେ ବେଶ ଦେଖି ଭକ୍ତ ଆମୋଦିତ ହୋଇଥାଏ, ଆନନ୍ଦିତ ହୋଇଥାଏ, ଆହ୍ଲାଦିତ ହୋଇଥାଏ। ନିଶ୍ଚିତ ଭାବରେ ତାଙ୍କର ଯେତେ ରହିଛି ଭଗବାନଙ୍କର, କାରଣ ସ୍ୱୟଂ ସିଏ ହେଉଛନ୍ତି ନାରାୟଣ। ନାରାୟଣାତ୍ମକ ବେଶ ରୂପ ପ୍ରାଚୀନ ଉତ୍କଳୀୟ ଚଳଣି ବେଶ ପରମ୍ପରା, ବେଶଭୂଷା ହେବେ ମହାପ୍ରଭୁ। ଏ ପ୍ରଚଳିତ ହେବା ଫଳରେ ବାମନ ବେଶ କୁହନ୍ତୁ, ରାଧା ଦାମୋଦର ବେଶ, ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ ବେଶ, ଏଭଳି ଅନେକ ବେଶ ମହାପ୍ରଭୁ ତାଙ୍କର ଧାରଣ କରନ୍ତି ଏବଂ ପରଶୁରାମ ନାଗାର୍ଜୁନ ବେଶ ମଧ୍ୟ ପ୍ରଭୃତି ପ୍ରଚଳନ ମହାପ୍ରଭୁଙ୍କର ରହିଛି। ଏ ମଠଟି ଦେଖୁଛନ୍ତି, ମଠ ଉପରେ ଗୋଟେ ଲାଲିଆ ପତାକାଟିଏ ଉଡ଼ୁଛି, ଧ୍ୱଜା ଉଡ଼ୁଛନ୍ତି। ଆଙ୍କୁ ପତିତ ପାବନ ବାନା ଆମେ କହିବାନି। ଇଏ ମଙ୍ଗୁ ମଠ। ମଙ୍ଗୁ ମଠର ଆରାଧ୍ୟ ଦେବତା ଏଠି ଉପାସିତ ହେଉଛନ୍ତି। କାରଣ ମଠମାନଙ୍କର ଯେଉଁ ବିଜେ ପ୍ରତିମାମାନଙ୍କର ଗାଦି ଥିଲା, ସେ ଗାଦି ବି ମଧ୍ୟ ଉପାସିତ ହେଉଛନ୍ତି। ବଡ଼ ଛତା ମଠ ଦେଖୁଛନ୍ତି, ଛାଉଣି ମଠ ଦେଖୁଛନ୍ତି, ବଡ଼ ଆଖଡ଼ା ମଠ, ଏସବୁ ମନ୍ଦିର ନିକଟବର୍ତ୍ତୀ ମେଘନାଦ ପ୍ରାଚୀର ସନ୍ନିକଟ ବା ନିକଟତରରେ ରହିଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ମଠ ଗାଦିମାନ ରହିଛନ୍ତି। ପୂଜାପଣ୍ଡା ସେବକ ପ୍ରଣାମଟିଏ କଲେ, ପୁଣି ଯେଉଁ ଦୀପ ଧୂପ ଦାନି ସବୁ ବାହାର କରିଛନ୍ତି। କାରଣ ତାଙ୍କର ଅବକାଶ ନୀତି ବଢ଼େଇ ସାରିଛନ୍ତି, ମହାପ୍ରଭୁ ସ୍ନାନ କରିସାରିଛନ୍ତି। ବର୍ଷା ହଉ, ଶୀତ ହଉ, ଯାହା ବି ହେଲେ ବି ମହାପ୍ରଭୁଙ୍କର ସ୍ନାନ ନୀତି ମହାପ୍ରଭୁ କରିଥାନ୍ତି। ନୀତି ତାଙ୍କର ବଢ଼ି ଚାଲିଥିବ। ନୀତି ଦେଖିବା ପାଇଁ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ଯେତେବେଳେ ବେଶର ପରମ୍ପରା କଥା କହୁଛେ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ରସ ଠାକୁର ରସାନନ୍ଦ, ସେ ବେଶପ୍ରିୟ ହେଇଥାନ୍ତି। ଶୀତ ଋତୁରେ ଘୋଡ଼ ଲାଗି ହେବେ। ବର୍ତ୍ତମାନ ମହାପ୍ରଭୁ ପତିତ ପାବନ ବସିଛନ୍ତି, ତାଙ୍କର ଘୋଡ଼ ଲାଗି ହେବ। ବସ୍ତ୍ର ପିନ୍ଧିଲା ପରେ ଘୋଡ଼ ଲାଗି ହେବ। କାରଣ ଯେତେବେଳେ ବି ଋତୁକାଳୀନ ଇଏ ବସ୍ତ୍ର ପିନ୍ଧନ୍ତି ମହାପ୍ରଭୁ। ଗ୍ରୀଷ୍ମ ଋତୁରେ ଆସିଲେ ଯେଉଁ ବସ୍ତ୍ର ପିନ୍ଧିବେ, ଶୀତ ଋତୁରେ ସେ ବସ୍ତ୍ର ପରିଧାନ କରିବେନି। ଗ୍ରୀଷ୍ମ ଋତୁରେ ସୂତା ବସ୍ତ୍ର ପରିଧାନ କରିବେ, ଶୀତଳତା ଅନୁଭବ ପାଇଁ, ଯେମିତି ଗରମ ଗୁଳୁଗୁଳୁ ନ ହେବ। ଜୈନିକ ଭକ୍ତ ଗୋଟିଏ ପୁଷ୍ପ ଅଳଙ୍କାର ନେଇକି ବାହାରୁଛନ୍ତି, ଦେଖୁଛନ୍ତି ହାତରେ ଧରିଛନ୍ତି ପୁଷ୍ପ ଅଳଙ୍କାର। ଏ ପୁଷ୍ପ ଅଳଙ୍କାରଟି ଯେତେବେଳେ ମଇଲମ ସରିଛନ୍ତି, ଏ ତାଙ୍କର ପ୍ରାପ୍ତ ହେବା ପାଇଁ କ୍ରୟ କରିକି ବି ଆଣିବେ, ଲୋକମାନେ ଆଣିଥାନ୍ତି। ତାର ମୂଲ୍ୟ ତ ଅମୂଲ୍ୟ, ଦୁର୍ମୂଲ୍ୟ। ଇଏ ଏ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର କୁହନ୍ତୁ, ପ୍ରଭୁଙ୍କର କୌଣସି ମହାପ୍ରସାଦ ଠାରୁ ଆରମ୍ଭ କରି ତାଙ୍କର ଯାହା ଶ୍ରୀଅଙ୍ଗରୁ ବାଗେ ତାର ମୂଲ୍ୟ କିଛି ନଥାଏ। ତେଣୁ ପୁଷ୍ପ ଅଳଙ୍କାର ମାନେ ଭକ୍ତମାନେ ନେଇକି ଆସୁଛନ୍ତି, ଯିଏ ଯାହାର ମନସ୍କାମନାକୁ ଠାକୁରାଣୀକି ଦେବାର ଉଦ୍ଦେଶ୍ୟ ଥିବ। କାରଣ ମାନସିକ ବି କରିଥାନ୍ତି ଭକ୍ତମାନେ। କୌଣସି ଶକ୍ତିପୀଠକୁ ଯାଇଥିବେ, ମାନସିକ କରିଥିବେ, ମା ଏ କାର୍ଯ୍ୟଟି ମୋର ସମ୍ପନ୍ନ କରିଦେଲେ ମୁଁ ଗୋଟେ ପ୍ରଭୁଙ୍କର ଗୋଟେ ପୁଷ୍ପ ଅଳଙ୍କାର ଯାହାହେଲେ ବି ଆଣିକି ତୋତେ ପ୍ରଦାନ କରିବି। ଏ ଭାବନା ମଧ୍ୟ ମାନସିକ କରିଥାନ୍ତି ମାନସିକ ଧରିବାନେ। ଯେତେବେଳେ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ମାନ ମଇଲମ ହେଇଯାଏ, ଅର୍ଦ୍ଧେକ ଅର୍ଦ୍ଧେକ ପାଳିଆ ସେବକମାନେ ନେଇଥାନ୍ତି ଏବଂ ଯିଏ ଭକ୍ତମାନଙ୍କୁ ମଧ୍ୟ ପ୍ରାପ୍ତି ହୋଇଥାଏ କ୍ରୟ କରିକି ଆଣିଥାନ୍ତି ଏବଂ ଅର୍ଦ୍ଧେକ ପୁଷ୍ପ ନିର୍ଦ୍ଦିଷ୍ଟ ପୁଷ୍ପ ଅଳଙ୍କାର ଶ୍ରୀନହରକୁ ଯାଇଥାଏ, ବିମଳାଙ୍କ ନିକଟକୁ ଯାଇଥାଏ, ଏଭଳି କେତେ ଗରୁଡ଼ଙ୍କ ପାଖକୁ ଆସିଥାଏ। ଏଭଳି ଭାବରେ ନିର୍ଦ୍ଦିଷ୍ଟ ମଇଲମ ବା ପୁଷ୍ପ ଅଳଙ୍କାର ମାନ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇଥାଏ। ତା ସତ୍ତ୍ୱେ ବି ଭକ୍ତମାନେ କ୍ରୟ କରିକି ଆଣିଥାନ୍ତି। ଘରେ ଗୋଟିଏ ପୁଷ୍ପ ଅଳଙ୍କାର ଲଗେଇଥାନ୍ତି। ଏ ଭାବନା ରହିଛି ଘରେ କୌଣସି ନକାରାତ୍ମକ ଭାବ ବା ଦୃଷ୍ଟି ପଡ଼ିବନି, ସଦା ସକାରାତ୍ମକ ଭାବ ଜାଗ୍ରତ ହେବ। ତେଣୁ ଘରମାନଙ୍କର ଗୋଟେ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ଯେକୌଣସି ଅଧରମାଳଟିଏ ହେଉ, ଗୋଟିଏ ଫୁଲ ମହାପ୍ରଭୁଙ୍କର ଯଥେଷ୍ଟ, ମାଳର ଆବଶ୍ୟକତା ନାହିଁ। ଯେମିତି ପତ୍ରଟିଏ, ତୁଳସୀ ପତ୍ରଟିଏରେ ମହାପ୍ରଭୁ ତାଙ୍କର କରୁଣା ବାଣ୍ଟି ଚାଲନ୍ତି, ସେମିତି ଗୋଟିଏ ଫୁଲରେ ମହାପ୍ରଭୁ ତାଙ୍କର କୃପା ବାଣ୍ଟି ଚାଲନ୍ତି। ଯେମିତି ଭକ୍ତ ଦେଖୁଛନ୍ତି ବର୍ଷା ଛାଡ଼ିଲା, ଆଗମନ ହେଇଗଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ସେ ଋତୁରେ, ବର୍ଷା ଋତୁ ହେଉ, ଶୀତ ଋତୁ ହେଉ, ଯେଉଁ ଋତୁ ହେଉ, ପ୍ରଭୁଙ୍କୁ ଦର୍ଶନ କରିବେ। ପୁଣି ସମର୍ପିତ ଭାବ, ସମର୍ପଣର ଭାବରେ ସେ ଦର୍ଶନ କରିବେ। ଏ ସମର୍ପିତ ସମର୍ପଣର କେତୋଟି ବେଶ ମଧ୍ୟ ପ୍ରଚଳିତ ହୋଇଛି। ବେଶରେ ମଧ୍ୟ ସମର୍ପଣ ରହିଛି।
କାରଣ ଗ୍ରୀଷ୍ମ ଋତୁ ଆସିଲେ ଚନ୍ଦନ ଲାଗି ବେଶ ହେବ, ସ୍ୱତନ୍ତ୍ର ବେଶ। ଚନ୍ଦନ ଶୀତଳତାର ପ୍ରଦାନକାରୀ। ଯେତେବେଳେ ଗରମ ଲାଗେ, ଉଷ୍ମତା ଅନୁଭବ ହୁଏ, ଏ ଚନ୍ଦନର ପ୍ରଲେପ ମହାପ୍ରଭୁ ସର୍ବାଙ୍ଗ ହୋଇଥାନ୍ତି। ସର୍ବାଙ୍ଗ ଚନ୍ଦନ ଶୀତଳତା ଅନୁଭବ କରିବା ପାଇଁ। ଶୀତ ଋତୁ ଆସିଲେ ମହାପ୍ରଭୁ ଆଉ ଶୀତ ବସ୍ତ୍ର ଖୋଜିବେ, ଘୋଡ଼ କୁଆଡ଼େ ଗଲା ମୋର, ଜାମା କୁଆଡ଼େ ଗଲା। ତେଣୁ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ ଗୋଟିଏ ହୋଇଥାଏ, ଜାମା ଲାଗି ବେଶ ମଧ୍ୟ ହୋଇଥାଏ। ମାର୍ଗଶିର ମାସ ଆସିଲା, ଶ୍ରାଦ୍ଧ ବେଶ ମହାପ୍ରଭୁ ହେବେ, କାରଣ ଜନମାନସକୁ ସେ ଶିକ୍ଷା ଦେବେ। ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଶ୍ରାଦ୍ଧ ଦୀପଦାନ କରିଥାନ୍ତି। ମାର୍ଗଶିର ମାସ ଯେତେବେଳେ ଆସିଥାଏ, ସେ ତାଙ୍କର ଏ ବେଶକୁ ଧାରଣ କରିଥାନ୍ତି। ପୌଷ ମାସ ପ୍ରବେଶ କରିଛି, ରାଜବେଶ ହେବେ ମହାପ୍ରଭୁଙ୍କର। ଆପଣ ବି ଦେଖିବେ ରାଜବେଶ, ସୁବର୍ଣ୍ଣ ବେଶ ହେବେ। ଏ ବେଶ ବି ମଧ୍ୟ ଆପଣ ଶ୍ରୀକ୍ଷେତ୍ରରେ ଆସି ପୌଷ ମାସ ଚାଲିଛି ବର୍ତ୍ତମାନ, ଦେଖିବେ ପୌଷ ପୂର୍ଣ୍ଣିମା, ସେଇଦିନ ହିଁ, ପୌଷ ପୂର୍ଣ୍ଣିମା ଦିନ ହିଁ ସେ ତାଙ୍କର ସୁନାବେଶ ହେବେ। କାର୍ତ୍ତିକ ମାସ ଆସିଲେ ରାଜ ରାଜେଶ୍ୱର ବେଶ ମହାପ୍ରଭୁଙ୍କର। ମାଘ ମାସ ଆସିଲା ପଦ୍ମ ବେଶ ହେବେ, ଗଜ ଉଦ୍ଧାରଣ ବେଶ ଯାହାକୁ କୁହାଯାଏ। ଫାଲ୍ଗୁନ ଆସିଲା ଚାଚେରୀ ବେଶ, ରାଜବେଶ। ଚୈତ୍ର ରଘୁନାଥ ବେଶ। ପ୍ରତି ମାସରେ ମହାପ୍ରଭୁଙ୍କର ବେଶ ଧାରଣ କରନ୍ତି, ପ୍ରତି ମାସରେ ସେ ବେଶ ଧାରଣ କରିବେ। ତେଣୁ ବେଶପ୍ରିୟ ଠାକୁର, ରସାନନ୍ଦ ଠାକୁର, ଯେତେବେଳେ ବି ସେ ବେଶ ହୋଇଛନ୍ତି ସେତେବେଳେ ବି ଭକ୍ତମାନଙ୍କୁ ଆନନ୍ଦ ଦେଇଥାନ୍ତି। ଦିବ୍ୟ ବେଶ ମଧ୍ୟରେ ସିଏ ବି ମାନବୀୟ ଚେତନା ଭରି ଦେଇଥାନ୍ତି। ଭକ୍ତଙ୍କର ଇଏ ଧାଡ଼ିରେ ଯେତେବେଳେ ଆସିଛନ୍ତି, ଇଏ ସିଂହଦ୍ୱାର ବଡ଼ଛତା ମଠ ସମ୍ମୁଖ ଭାଗ, ସମସ୍ତେ ସମସ୍ତଙ୍କର ପିଲା ଛୁଆଙ୍କୁ ଧରି ସେ କାଳିଆ ସାଆନ୍ତଙ୍କର ଦର୍ଶନ କରିବା। ହେଇଗଲା ବର୍ଷା ହେଇଯାଉ, କିନ୍ତୁ ଆସିଛେ ଘରୁ ଗୋଡ଼ କାଢ଼ିକି ମାନେ କାଳିଆର ଦର୍ଶନ ହେବ। ଏ ମନର ସଂକଳ୍ପ, ଏ ପ୍ରତିଜ୍ଞା, ଯେ ସମସ୍ତେ ଗୋଟେ ପ୍ରତିଜ୍ଞା କରିଦିଅନ୍ତି, ଡରନ୍ତି ନାହିଁ କେହି, ବର୍ଷା ହେଲା ହେଲା। ତେଣୁ ଏ ଭାବ ନେଇ ସମସ୍ତେ ଆଗମନ କରୁଛନ୍ତି। ସମର୍ପିତ ହୃଦୟରେ ପତିତ ପାବନଙ୍କର ଦର୍ଶନ ପୂର୍ବକ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସେଇ ଅବକାଶ ବେଶରେ ମହାପ୍ରଭୁ ଦିବ୍ୟ ଦର୍ଶନ ମଧ୍ୟ ଦେଉଛନ୍ତି, ଯେଉଁ ଦର୍ଶନରେ ମାନବୀୟ ଚେତନା ମଧ୍ୟ ଭରି ରହିଥାଏ, ଲୋକଶିକ୍ଷା ମଧ୍ୟ ରହିଥାଏ। ମହାପ୍ରଭୁ ପ୍ରତିକି ଲୋକଶିକ୍ଷା ଦେଇଥାନ୍ତି। ଜନଶ୍ରୁତି ଅନୁଯାୟୀ ଦେଖିବେ, ଯେତେବେଳେ ଏଇ ଯେଉଁ ବେଶ ସବୁ ହୋଇଥାନ୍ତି, ବିଭିନ୍ନ ରାଜରାଜୁଡ଼ାର ସମୟରେ ବି ବେଶ ମଧ୍ୟ ପରିକଳ୍ପନା ରାଜାମାନେ କରିଥିଲେ। ସୁନାବେଶ ଆସିବ, ସୁବର୍ଣ୍ଣ ସବୁ ଯେତେବେଳେ ଜିତିକି ଆଣିଲେ, ଜୟ କରିକି ରାଜ୍ୟ ଜୟ କଲେ ଆସିଲେ, କ'ଣ ହେବ ଏତେ ସୁନା, ସେ ପରିକଳ୍ପନା କଲେ। ରଜା କହିଲେ ସୁନାବେଶ ମହାପ୍ରଭୁଙ୍କୁ କରେଇଦେବ, ସେ ସୃଷ୍ଟି ହେଇଗଲା ସୁନା। ଏମିତି ଅନେକ ପରିକଳ୍ପନା ରାଜାରାଜୁଡ଼ା ସମୟରେ ହେଇଛି ବେଶ। ତେଣୁ ବେଶ ଧୀରେ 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 ଅନେକ ବେଶରେ ମହାପ୍ରଭୁ ସଜ୍ଜିତ ହୋଇଥାନ୍ତି, ଅନେକ ପ୍ରକାର ବେଶ ହୋଇଥାନ୍ତି। ପ୍ରତି ବେଶରେ ମହାପ୍ରଭୁ ସେ ଭକ୍ତମାନଙ୍କୁ କିଛି ଚେତନା ଭରି ଦେଇଥାନ୍ତି, କିଛି ଶିକ୍ଷା ଦେଇଥାନ୍ତି। କାରଣ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଦର୍ଶନର ମନ୍ଦିର, ଇଏ ହେଉଛି ଶିକ୍ଷା କେନ୍ଦ୍ର। ଯିଏ ଆସେ ଶିକ୍ଷା ନେଇକି ଯାଏ, ଶିକ୍ଷା ଦେଇକି ଯାଏନି, ଏଠି ଶିଖିକି ଯାଇଥାଏ। ଅନ୍ୟଠି ଆପଣ ଶିକ୍ଷା ଦେଇଦେବେ, ଏଠି କେବେ ଚିନ୍ତା କରିବେନି ଶିକ୍ଷା ଦେବାକୁ, ଏଠି ଶିକ୍ଷା ନେବେ। ମହାପ୍ରଭୁ ସଦାବେଳେ ଶିକ୍ଷା ଦେବାକୁ ପ୍ରସ୍ତୁତ ଅଛନ୍ତି। ବିଦ୍ୟାନଗରୀ ବୋଲି କୁହାଯାଏ। ତେଣୁ ଏଠି ବିଦ୍ୟା ଆହରଣ କରିବେ, ଏଠି କଳା ଆହରଣ କରିବେ, ଏଠି ଭକ୍ତି ଆହରଣ କରିବେ। ଏଠି ବିଶ୍ୱାସ ନଥିବ, ବିଶ୍ୱାସ ବି ଭରିଦେବେ ମନ ଭିତରେ। ଯେଉଁମାନେ ଅବିଶ୍ୱାସୀ ଲୋକ ଅଛନ୍ତି, ଅବିଶ୍ୱାସୀ, ସେ ଦିନେ ନା ଦିନେ ମହାପ୍ରଭୁଙ୍କୁ ବିଶ୍ୱାସରେ ରଖିବେ। ସେ ସମୟ ଆସିବ ଯେତେବେଳେ ସେ ତାଙ୍କର ପଢ଼ିବେ, ସେ ସେତିକିବେଳେ ନାଇଁ ମହାପ୍ରଭୁ ବିଶ୍ୱାସ ଭାଜନ, ବିଶ୍ୱାସର ଠାକୁର। ତେଣୁ ସମସ୍ତଙ୍କୁ ସେ ଶିକ୍ଷା ଦିଅନ୍ତି, ସମସ୍ତଙ୍କୁ ମଧ୍ୟ ଦୀକ୍ଷା ଦିଅନ୍ତି, ସମସ୍ତଙ୍କୁ ମଧ୍ୟ ରକ୍ଷା ଦିଅନ୍ତି। କାରଣ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କିଏ ରକ୍ଷା କରିପାରିବେ? ସବୁ ଦ୍ୱାରୁ ଫେରି ଆସିବେ, ମହାପ୍ରଭୁଙ୍କ ଦ୍ୱାରେ ନମ୍ବ ହେଇ ପଡ଼ିଯିବେ, ସେ ହିଁ ରକ୍ଷା କରିଦେବେ। ଭୁଲିଯିବେ ଆପଣଙ୍କର ସବୁ କର୍ମ, ଭୁଲିଯିବେ ଆପଣଙ୍କର ଗାଳି ଦେବାକୁ, କିଛି ମନରେ ନଥିବ ତାଙ୍କର। ମହାପ୍ରଭୁ କିଛି ମନେ ରଖନ୍ତିନି, ମହାପ୍ରଭୁ କେବଳ ଦେଖନ୍ତି ତାର ନିଷ୍ଠା କେତେ ରହିଛି, ଭକ୍ତି କେତେ ରହିଛି ଦେଖନ୍ତି। ସେ କୌଣସି ଭକ୍ତ କଥା ଇଏ ଡାକି ନଥିଲା, ଇଏ କରିଥିଲା, ସିଏ ଅମୁକ କରିଥିଲା, ସେ କଥା ତାଙ୍କର ଚିନ୍ତାରେ ନଥାଏ। ସେ ମନ ଭିତରେ ରଖନ୍ତିନି, ସବୁ ପାଶରେ ଯାଆନ୍ତି। କେବଳ ଭକ୍ତକୁ ଦେଖିଲେ ସେ କେବଳ ଜାଣିଛନ୍ତି ଭକ୍ତ ତୁ ମୋର, ମୋ ପାଖକୁ ପଳେଇଆ। ଆଉ କିଛି ତାର ପଛପଟେ କ'ଣ କରିଥିଲା, କ'ଣ ଇଏ କରିଥିଲା, କ'ଣ କରୁଥିଲା ତାକୁ ଭୁଲି ଯାଇକି ଆଇଛି ମୋ ପାଖକୁ, ସିଏ ମୋର, ଏ ଭାବ ମହାପ୍ରଭୁ ଆତ୍ମୀୟତାର ଭାବ ପ୍ରଦାନ କରନ୍ତି।
ତେଣୁ ପ୍ରଭୁଙ୍କ ପାଖରେ ଆସିଲେ ଆତ୍ମୀୟତା ଭାବ ଆସିବ। ଆତ୍ମୀୟତା ଭାବ ଆସିଲେ ଆମେ ସଂସାରକୁ କିଣି ରଖିବା। କାରଣ ଯଦି ଆତ୍ମୀୟତା ନଥିବ, ଭଲ ପାଇବା ନଥିବ, ଆପଣ ନିଜକୁ କିଣିପାରିବେନି। ସଂସାରକୁ କିଣିବା ଦୂର କଥା, ପରିବାରକୁ କିଣିବା କଥା, ପ୍ରତ୍ୟେକ ମନକୁ କିଣିବାର ପ୍ରୟାସ ଭୁଲିଯିବେ। ଆଗ ଆତ୍ମୀୟତା ଭାବ ନିଜ ପାଖରେ ଦେଖେଇବେ, ନିଜେ ନିଜକୁ ଆଗ କିଣିବେ। ନିଜ ଭିତର ସେଇ ନିଜକୁ କିଣିଲେ ନିଜ ଭିତରେ ଭଗବାନ। ତେଣୁ ନିଜେ ନିଜକୁ କିଣିଲେ ସଂସାରକୁ କିଣିବେ, ସଂସାରରୁ କିଣିଲେ ସଂସାର ମାୟାରୁ ଜିଣିବେ। କାରଣ ମାୟା ସ୍ପର୍ଶ କରିବାନି, ଏ ମାୟା ଭିତରେ ଆପଣ କିଣିପାରିବେନି। ମାୟା ଯେତେବେଳେ ଅସ୍ପର୍ଶ ହେଇଯିବ, ସ୍ପର୍ଶ କରିବନି, ସେତେବେଳେ ଆପଣ କିଣିପାରିବେ, ଜିଣିପାରିବେ, ସବୁ କରିବେ। ତେଣୁ ଭଗବାନଙ୍କର ଇଏ ଅପୂର୍ବ କ୍ଷେତ୍ରରେ ଆସି ପହଞ୍ଚିଲେଣି ଆମର ଜଗନ୍ନାଥଙ୍କ ଦର୍ଶନ କରି ଧାରା ବିବରଣୀ ପ୍ରଦାନ କରିବା ପାଇଁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ଶୀତ ହେଲେ ବି ସେ ଘୋଡ଼ି ଘାଡ଼ି ହେଇକି ଆସିଛନ୍ତି। ବର୍ଷା ପାଗ ଯେତେବେଳେ ହେଇଗଲା, କୋହଲିଆ ପାଗ, ଆଜି ବ୍ରାହ୍ମ ମୁହୂର୍ତ୍ତରୁ କୋହଲିଆ ପାଗ ରହିଛି। ସମସ୍ତେ ଦେଖନ୍ତୁ, ହାତ ଯୋଡ଼ି ଘୋଡ଼ି ଘାଡ଼ି ହେଇକି ଆସିଛନ୍ତି। ହଉ, ଆପଣ ବି ଘରେ ବସିଛନ୍ତି, ଆରମ୍ଭ ତ ହେଇଯାଇଛି ପ୍ରଭୁଙ୍କର ଦର୍ଶନ। ଆଗକୁ ବଢ଼ିବା, ଦର୍ଶନର ତଥ୍ୟ ତତ୍ତ୍ୱ ଏ ଦର୍ଶନ କରିକି ସେ ପ୍ରଭୁଙ୍କୁ କୃପା ଭିକ୍ଷା କରିବା। ପରବର୍ତ୍ତୀ ଅମୃତବାଣୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ପ୍ରାତଃ ସମୟ ଅଧିବେଶନର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ତାଙ୍କର ଅମୃତବାଣୀକି।